ଆରେ ସାର୍, ଡାକ ଟିକେ। ହଁ, ପୋଲିସ ବାଡେଇ ଦେଇଛି।
ପୋଲିସ ବାଡେଇଛି?
ହଁ, ପୋଲିସ ବାଡେଇଛି।
ବାନ୍ତି ଉଠଉଥିଲା?
ବାନ୍ତି ଉଠଉଥିଲା।
କଣ ଆପଣଙ୍କ ନାଁଟା?
ମୋ ନାଁ ଅଚ୍ୟୁତାନନ୍ଦ ବିଶ୍ୱାଳ। ଆମେ ଭଦ୍ରକ ଭଣ୍ଡାରୀ ପୋଖରୀ ଆସିଥିଲୁ। ଆମେ ଲାଇନରେ ବଡ଼ଦାଣ୍ଡରୁ ରହିକି ଗଲୁ। ଗଲା ପରେ ଭିତର କାଠ ପାଖରେ, ବାହାର କାଠ ପାଖରେ ଆମେ ଠିଆ ହେଇ ପହଞ୍ଚି ପାରିଲା ଠେଲାରେ ସେ ପୋଲିସ ଜଣକ ପିଟିଲେ କର୍ଣ୍ଣମଳିକି ପାହାରେ। ଇଏ କହିଲା ମତେ କାଟୁଛି, ମତେ ପିଟନା ପିଟନା। ସେ ପୁଣି ଦି ପାହାରେ ପିଟିଲେ। ପିଲା ପରେ ସେନ୍ସଲେସ୍ ହେଇକି ପଡିଗଲା। ଆମେ ଟେକିକି ଆଣିକି ସେଠି ଯୋଉ ଶ୍ରୀମନ୍ଦିର ଯୋଉ ଏଠି ଡକ୍ଟର ଅଛି, ତାକୁ ଦେଖେଇଲା। ସେ କହିଲେ ଶୀଘ୍ର ତମେ ନେଇଯାଅ ଗଭର୍ଣ୍ଣମେଣ୍ଟ ଯୋଉ ହସ୍ପିଟାଲ।
କଣ ତାର ହେଇଛି?
ସେ ସିଟି ସ୍କାନ ହେଇଛି, ସେନ୍ସଲେସ୍ ବର୍ତ୍ତମାନ, କିଛି କଥା କହିପାରୁନି କି କଣ, ଛାତି କଣ ହେଇଯାଉଛି, ମୁଣ୍ଡ ବୁଲି ଯାଉଛି, କଣ ମାନେ ଠିକ ଠିକଣା ନାହିଁ। କଣ ହବ ବୋଲି ମୋ ପୁଅର କିଛି ବିଶ୍ୱାସ ନାହିଁ।
କଣ ପୁଅ ନାଁ କଣ?
ସ୍ୱୟଂଶୁ ବିଶ୍ୱାଳ।
କେତେ ବୟସ, କୋଉଠି ପଢୁଛି?
16 ବର୍ଷ, ଦଶମ ଏଥର ପରୀକ୍ଷା ଦବ।
ଓହୋ, କୋଉ ଜାଗାରେ ଏ ଘଟଣା ଘଟିଲା?
ମନ୍ଦିର ବାହାର କାଠ ପାଖରେ, ଗରୁଡ ସ୍ତମ୍ଭ ଭିତରକୁ ଯୋଉ ବାହାର କାଠ ସେଇଠି।
ସେଠି?
ହଁ।
ଯେ କଣ ପାଇଁ ପୋଲିସ କଣ ପାଇଁ ମାଇଲା?
ପୋଲିସ କଣ ପାଇଁ ପିଲା, ମୁଁ ତ ସେ କଥା କିଛି ଜାଣିନି। ପକେଇଦେଲା, ମୁଁ ଆଗରେ ଠିଆ ହେଇଛି, ସେ ମୋ ପଛରେ ଅଛି। ପ୍ରକାର ଦି ପାହାର ପକେଇଲା, ଆକାଶ ଗଡି ପଡିଲା। ବାପା ଲୋକ ହେଇକି ମୁଁ ତାକୁ ଉଠୁ ଉଠୁ ଆଉ ଗୋଟେ ପାହାର ପକେଇଲା। କହିଲା ଏମିତି ତ କଟି ଯାଉଛି ନା, ଆଉ ଏମିତି ତ ଇଏ ହେଇଗଲା ନା। ଏ କହିଲା କାହିଁକି ଚାଲୁନୁ ଚାଲୁନୁ, ୟା କହିକି ପକେଇଦେଲା ଆଉ।
ଏ ଡାକ୍ତର କଣ କହୁଛନ୍ତି?
ଡାକ୍ତର କହି ସିଟି ସ୍କାନ ରିପୋର୍ଟ ନ ଆସିଲା ମାନେ ଆମେ କିଛି କହିପାରିବୁନୁ। ତାପରେ ଦେଖୁଛନ୍ତି ପୋଲିସ ଷ୍ଟାଫ ବି କିଛି କପରେସନ କଲେ ନାହିଁ, ଟେକିଲେ ନାହିଁ, ଆଣିଲେ ନାହିଁ, କିଛି କଲେନି, ପାଣି ଟୋପେ ବି
କିଏ ମାଇଲା, ତା ନାଁ କଣ କିଛି ଜାଣିଛନ୍ତି?
ନା, ଜାଣିନୁ। ପୋଲିସ ଡ୍ରେସରେ ଅଛି, ସେ ବାଡା ପାଖରେ ଠିଆ ହେଇଛି। ସିସିଟିଭି ବି ଦେଖିଲେ, ଚେକ୍ କରିବେ, ସେ ପିଟିଛି।
ମୁଁ ଆଗେ ଯେତେବେଳେ ଆମେ ଠାକୁର ଟିକେ ଦର୍ଶନ କରିନୁ, ଦର୍ଶନ କରତେ ଛୁଆଟା ଆଗରେ ଛିଡା ହେଇଛି। ମୁଁ କହୁଛି ଟିକେ ରୁହ ଟିକେ। ନା, ସିଏ କହୁଛି ରହିଥ, ମୁଁ ଟିକେ ଠାକୁରଟା ଦେଖିଦିଏ। ସେ ଟିକେ ହାଇଟ୍ ଥିଲା ବୋଲି ସେ ଦେଖୁ ଦେଖୁ କର୍ଣ୍ଣମଳିକି ପାହାରେ ଦେଲେ। କର୍ଣ୍ଣମଳିକି ଯେତେବେଳେ ପାହାରେ ଦେଲେ, ସେ କହିଲେ ମୁଣ୍ଡ ବଢି ଯାଉଛି, ମୁଣ୍ଡ ବଢି, ଫେର ମୁଣ୍ଡକୁ ଦି ପାହାରେ ଦେଲେ। କହିଲେ ସେ ବି ସେଇଠୁ ସେନ୍ସଲେସ୍ ହେଇ ଗଳି ପଇଲା। ଗଳି ପଇଲା, ନା, ତାର କିଛି ହେଇନି, ଆମେ କାଗଜରେ ମାନେ କଣ ହବ, କିଛି ହେଇନି, କିଛି ହେଇନି, ତାର ମିଛୁଟାରେ ଇଏ କହୁଛି, ଏମିତି କରି ମିଛୁଟାରେ ଇଏ କହୁଛି।
ଏଇଲେ ଡାକ୍ତର କଣ କହୁଛି?
ଡକ୍ଟର ତ ସିଟି ସ୍କାନ ଲେଖିଲେ, ଇଏ କଲେ ତାର।
ସିଟି ସ୍କାନ ହେଲାଣି?
ହଁ, ସିଟି ସ୍କାନ କରିସାରିଲେଣି।
କରିସାରିଲେଣି?
କରିସାରିଲେଣି।
ରିପୋର୍ଟ ଆସିବ।
ଏଠି ବି ଯୋଉ ଷ୍ଟାଫ ବି ଅଛନ୍ତି ମେଡିକାଲ।
ଏଇ ସମୟରେ ପୋଲିସ କି କିଛି ଜଣେଇଲେ କି?
ପୋଲିସ ନାହିଁ, ଆମର ମୋବାଇଲ ନାହିଁ କି କିଛି ନାହିଁ।
କିଛି ନାହିଁ। ଆମେ ସବୁ
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।